ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଟ୍ରେନରେ ବସି ବସି ଅବସ୍ଥା ଖରାପ ହେଇଗଲାଣି।
ଜେନେରାଲ ଫାଙ୍କା ଥିବ।
ଆଉ ଆଜି ହେଉଛି ଆମର ଟ୍ରେନ୍ ଜର୍ଣ୍ଣି ଡେ 3। ଫାଇନାଲି ଏବେ ଆଉ କିଛି ସମୟ,
ଜେନେରାଲ।
ଫାଇନାଲି ଆଉ ଏବେ କିଛି ସମୟ ପରେ ଓହ୍ଲେଇବା। ସେଇଥିପାଇଁ ଏଇ ଯେ ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ନେଇକି ରେଡ଼ି ସମସ୍ତେ। ଆଉ ଏଇ ଯେ ଏଇଠି। ତ ଚାଲନ୍ତୁ ଓହ୍ଲେଇ ସାରିଲା ପରେ କେମିତି କ'ଣ ଆଗକୁ ଆମେ କେଉଁଠି ଆସିଛୁ ତାହେଲେ ଭିଡ଼ିଓରେ ମୁଁ କହିବି। ଫାଇନାଲି ଆଜିର ଭ୍ଲଗ୍ରେ ଆମେ କେଉଁଠି ବୁଲିବା ପାଇଁ ଆସିଛୁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ମୋଟେ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଆମର ବହୁତ ହି ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆସିବ। ତ ସେସବୁକୁ ଆପଣମାନେ ଯେମିତି ଗୋଟେ ବି ମିସ୍ ନ କରନ୍ତୁ, ସବୁଗୁଡ଼ା ଦେଖିବେ। ତ
ପୁରା ଛୁଇଁ ହେଇଛି ତାର। ହଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇ ଯେ ଟ୍ରେନ୍ରୁ ଓହ୍ଲେଇ ସାରିଛୁ। ଆଉ ଧୀରେ ବାବୁ ଧୀରେ, ବର୍ଷା ପ୍ରବଳ ହେଉଛି ପଛରେ, ଏଇ ଯା ଦେଖିପାରୁଥିବେ। ଆଉ ପଛରେ ଦିଅର ଆଉ ଯାହା ଆସୁଛନ୍ତି ବା ରହିଗଲା କେମିତି ଆସୁଛନ୍ତି। ଚାଲନ୍ତୁ, ଆଉ ୟା ଆଗରେ ବର୍ଷା ତ ପ୍ରବଳ ହେଉଛି, ଭିତରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆମର କେଇଠି ଓହ୍ଲେଇଲେ ଏଥର କୁହ? ଋଷିକେଶ। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଋଷିକେଶରେ। ଋଷିକେଶରୁ କେଉଁଠିକି ଯିବୁ? ବାପରେ ମେଘ, କେଉଁଠିକି ଯିବୁ ସେଟା ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ହିଁ ଜାଣିବାକୁ ପାଇବେ। ଚାଲ, ପହଞ୍ଚିଗଲେ ଆସିକି। ଓହୋ, ତାଙ୍କ ପଛର ଦିଶୁନି କ୍ୟାମେରା ହେଇଯାଏ ଇଲେକ୍ଟ୍ରିକ୍ ଲିଫ୍ଟରେ। ଆଉ ସୀମାକୁ ସୀମା ଡରି ଡରି ଯାଉଛନ୍ତି ନାଇଁ ସତ ଡରୁଛନ୍ତି। ହଁ, ଋଷିକେଶର କେତେ ସୁନ୍ଦର ଦେଖନ୍ତୁ ରେଲୱେ ଷ୍ଟେସନଟା, ବହୁତ ହି ବଢ଼ିଆ ସୁନ୍ଦର କରାହେଇଛି, ପୁରା ପରିଷ୍କାର ପରିଚ୍ଛନ୍ନ platform, railway platform. Wish you a happy journey. ଚାଲ, ଏଇଗୁଡ଼ା ତ ବଢ଼ିଆ ଲାଗିଲା।
ତ ଫାଇନାଲି ଆସିକି ଆମେ ତ ପହଞ୍ଚି ଯାଇଛେ।
ଆଉ କେତେ ମୁଁ କହିଛି,
ତ କେତେ ଖୁସି କେତେ।
ଏଇ ଯୋଉ ଖୁସି ମାରିକି ଦେଲ।
ତ ଚାଲନ୍ତୁ, ଏଠି ଯିବା ଏବେ ସେୟାରିଂ ବସ୍ରେ ଯିବା, Sharing taxi.
ସେୟାରିଂ ବସ୍ ନୁହେଁ। ହଁ,
ତ ଚାଲନ୍ତୁ, ସେ ଟ୍ୟାକ୍ସି ଆସୁଛି, ତାପରେ ଉଠିକି ଯିବେ। ବହୁତ ବର୍ଷା ବି ହେଉଛି ବାହାରେ, ବହୁତ ଭିଡ଼।
ଏବାଟେ ଟିକେ ବୁଲେଇକି ଦେଖ।
ତ ଚାଲନ୍ତୁ ଆଜ୍ଞା।
ପ୍ରଥମ ଥର ବୁଲେଇବା ପାଇଁ ନେଇ ଆସିଛନ୍ତି।
ଧର ଧର ଧର, ଚାଲ।
ମୁଁ ଟିକେ ବାହାରକୁ ଆସିଛି, ବୁଝିଲେ ନା?
ଚલો, ଗାଡ଼ି ଆସିଗଲା, ଯିବା।
ମୁଁ ଟିକେ ବାହାରକୁ ଆସିଛି।
ବର୍ଷା କମୁନି।
କେବେ ଦେବେ ମୁଁ ତାଙ୍କୁ କହିଦେବି।
ଏଇ ଯୋଉ ରହିଲା ଆମର ଟ୍ୟାକ୍ସି, ଚାଲ ଯିବା। କିଏଟା କି ଏ ଲ୍ୟାପଟପ୍ ବ୍ୟାଗଟା କିସ କରିବା? ପଛରେ ରଖିଦବା ନା କୋଉଠରେ ଧରିକି ବଇମି? ତାର ପଛରେ ରଖିଦେ। ହଁ, ପର୍ସନାଲ ହେଇଛି ସେ, ତାହେଲେ ପଛରେ ରଖିଦେ, ରଖିଦିଅ ତ।
ତମକୁ କେତେ
କିଏ ଜାଣେ, ମୁଁ ଜାଣେନି, ଏମନେ କରୁଛନ୍।
इसलिए तो बोला चार आदमी बीच में बैठेंगे, एक आगे बैठेंगे।
ମେଘ ତ ମେଘ,
और दिक्कत नहीं आता जी।
ପୁରା ଓଦା ହେଇଯାଇଛି। ତ ଏଟା ହଉଛି ଆମର ପର୍ସନାଲ ବୁକ୍ ହେଇଛି, ଆଉ ମାନେ ସେୟାରିଂ ଫେୟାରିଂରେ ଆମେ ଯାଉନି। କିନ୍ତୁ କି ମାଛିରେ ଆଉ ମୁଁ ମଝିରେ ବହିମି ନା ଜାନ ଆଡୁ।
हाँ, नए वाले
ନା, ଜିତୁ ବି ଏଠି ବଇବ।
हाँ, मैंने अंदर लिया की।
ତାହେଲେ ହବନି, ତିନି ଜଣ ବହିଲାକୁ ଯାଙ୍କି ହେଉଛି।
ଏଟା ପଛକୁ ଦିଅ, ଲ୍ୟାପଟପ୍ ଗୋଟେ ପଛକୁ
हाँ, पहले वाला पर्सन जो।
ଧର ଦିଦି,
ଟାଟା ଦେଇଦିଅ ତ।
ଧୀରେ ଦେଇଦିଅ।
हाँ, नटराज पहले वाला, हाँ, जो
ମୁଁ ଏବେ ଗାଡ଼ିରେ ବସି ପଡ଼ିଛି, ଜ୍ୟୋତି ଚାଲି ଚାଲି ଯିବେ। ଏବେ ଗାଡ଼ି ଗୋଟେ ରିଜର୍ଭ ହେଇଛି, ଗାଡ଼ିରେ ବସି ସାରିছে, ପାର୍ସଲ ବେଡ଼ ଉପରେ ବାନ୍ଧା ସରିଛି। ମାଲିକ ଆଗରେ ବସିଲେ କି। ତ ଚାଲନ୍ତୁ।
ମାଲିକ ଏବେ ବ୍ୟସ୍ତ ଅଛନ୍ତି, କିଛି ଗୋଟେ ଭାବୁଛନ୍ତି।
भैया, तुमको बाइक को 2000 रुपये देने मजा क्या?
तो भैया बोला दिया ना तो बैग बोला।
हेलो, 2000 रुपये लेने मजा क्या?
2 दिन रुकेंगे।
10 ଦିନ।
उन्हें क्या करेंगे वहाँ पे? बरसात के टाइम है वहाँ पे, क्या नाम है?
नहीं, जैसे आज रात भर पहुंचेंगे, कल केदारनाथ जाएंगे।
ଜାଣେ ଧର। ଆଚ୍ଛା, ତ ଫିଲହାଲ ବିସ୍କୁଟ ଖାଇକି ଚାଲ। କିଏ ଗୋଟେ ଫୋନ ମାରି ଚାଲିଛି, ମାରି ଚାଲିଛି। ଆଉ ଖାବାର କଣ ଖାଇବା ଯେ ଆଉ କିଛି ଆଣିବା।
ବିସ୍କୁଟ ନା ଏଇଟା।
ବିସ୍କୁଟ ତ ଥିଲା ରେ, କିଣୁଛ କେନାରେ ଖାଲି ଖାଲି।
नंबर
रूम देना रूम आपको।
ଆଜ୍ଞା, ତୁ ନେଇଯିବ ଦରେ।
रूम देना।
କରିଦିଅ, ଏକା କରିକି କରିଦିଅ ମାନେ। ଚାଲନ୍ତୁ ଦେଖିବା ଖାଇବାରେ କ'ଣ ଅଛି। ସୀମା ତ ଖାଇବେନି, ହାଜମଲା ଖାଇକି ପେଟ ଭରି ଦେଇଛନ୍ତି। ଅବସ୍ଥା ସମସ୍ତଙ୍କର ଖରାପ। ମାନେ ଗାଡ଼ିଟା ଯେ ପାହାଡ଼ କଟା ରାସ୍ତାରେ ଏଇ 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 ହେଇକି ଆସୁଛି ନା, ସେଇ ପାଇଁକି ବେଶୀ ଇଏ ହେଉଛି। ଆଉ ଇଏ ତ ଦୁଇଥର ବାନ୍ତି କଲେନି, ୟାଙ୍କର ବି ଦେହଟା ସେତେ ଭଲ ନାହିଁ। ଇଏ କାହାର ତୁମ ଭାଇ? ହଁ। कितने का है? कितने का है?
20 का ना, ମୁଁ ଖାଇ नहीं, मुझे जूस नहीं चाहिए।
खाई कैसे?
उसे काट
नींबू पानी।
का काट के देना है।
काट के उसके अंदर मसाला।
मसाला डाल के।
हाँ।
हाँ, वैसी बनाएंगे। दो ना दो एक।
ना, एक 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 दो।
एक 20 ତ।
20 20।
ତ ଏଠି କାକୁଡ଼ି ଖିଆ ହବ। ଆଉ ସେମାନେ ସେଠି ରେଷ୍ଟୁରାଣ୍ଟରେ ପଚାରୁଛନ୍ତି କେତେ କ'ଣ ଖାଇବା ପାଇଁକି।
ପାଖରେ ଅଛି କି?
ଭଲ ଅଛି। ସୀମା ତ ତାଙ୍କର ଭାତ ଖାବେନି, ହାତରେ ଦୁଇଟା କାକୁଡ଼ି ଧରିକି ଚାଲିଛନ୍ତି। ଆଉ ସେମାନେ ଏଠି ହୋଟେଲ ପାଖକୁ ଆସିଛନ୍ତି। ଚାଲନ୍ତୁ କ'ଣ ଦେଖିବା ଖାଇବା ପାଇଁ ମିଳୁଛି। ଖାଇସାରିଲା ପରେ ରାତି, ଏବେ ଟାଇମ୍ ଆସୁଛି 4ଟା, 10ଟା ହେଇଯିବ ପହଞ୍ଚିବା ପାଇଁକି। ତ ସେଠି କିସ ଅଛି କି ଖାଇବା ପାଇଁକି?
କି सब दाल चावल, रोटी, कढ़ी चावल, परोठा चावल, ଯାହା ଖାଉଛ ଖାଉଛ ସବୁ।
ତୁମେ ଏ ଯେ ଆସିଗଲା ଆମର ଖାଇବା। ଆମର ସାଧା ରାଇସ୍, ଆଉ ଏଟା ଡାଲି, ଏଟା ଏସବୁ ଶାଗ ତରକାରୀ, ଗୋଟେ ଆଚାର, ଏଟା କଡ଼ି, ଆଉ ସେମାନଙ୍କର ବି ସେମ୍। ଚାଲ, ଦ୍ୱିପହରର ଆମର ଲଞ୍ଚ ଖାଇନେବା। ଖାଇନିଅ। ଖିଆପିଆ ସରିଗଲା, ଏଇଟାରେ ଖାଇଲୁ। ଆଉ ଏଠିକାର ଯେମିତି ଖାଇବା ତ କିଣିଚରେ କିଣିଚେ ବି ପୁରିନି, ସେଥିରେ ଦାମ ବହୁତ। ସେଇଥିପାଇଁ ଆମେ ଏଠି ମକା ନେବାକୁ ଚାଲି ଆସିଛୁ। ପୋଡ଼ା ହେଉଛି। ଓହୋ, ଏଇ ମକାରେ ସେଇଗୁଡ଼ା ଲଗେଇକି ଦଉଛନ୍ତି। ତ ଏଗୁଡ଼ା ଦୁଇଟା ନେବା, କାକୁଡ଼ି ଦୁଇଟା ନେବା, ଯାଇକିନା ବସିଯିବା। ସନ୍ଧ୍ୟା ହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ ଯିବା ପାଇଁକି ଗାଡ଼ିରେ, କାହିଁକିନା ପାହାଡ଼ ଏରିଆ, ଯେଉଁଠି ବି ହେଲେ ନା ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରୁହେ। ଆଉ ଯିବା ରାସ୍ତାରେ ଭ୍ୟୁ ତ ପୁରା ବହୁତ ବଢ଼ିଆ, ଅଲଗା ପ୍ରକାର ନା। ଭ୍ୟୁ କେତେ ସୁନ୍ଦର।
ବହୁତ ବଢ଼ିଆ।
ତ ମୋ ଦେହ ଟିକେ, ମୋ ସ୍ୱାମୀର ଦେହ ଟିକେ ଡାଉନ୍ ହେଇଯାଇଛି, ଦୁଇଥର ବାନ୍ତି କରିଛନ୍ତି, ସେଇଥିପାଇଁ ଉଲ୍ଟା ପାଲ୍ଟା ଆମେ କିଛି ଖାଇନୁ। ଟିକେ ଡାଲି ଭାତ ଆଉ ସେଥିରେ କ'ଣ ଗୋଟେ ଶାଗର ସବଜି ଦେଇଥିଲା, ବାସ୍। ଆଉ ଏଠି ପେଟ ତ ସେଥିରେ ଭରିଲାନି ମୋଟେ ବି, ଖାଲି ଖାଇବା କଥା ଗୋଟେ ଖାଇଦେଲୁ। ଏଠି କାକୁଡ଼ି ନେଉଛୁ ଆଉ ସେପଟେ ମକା ପୋଡ଼ା ନେବୁ। ଆପଣମାନେ ଭିଡ଼ିଓକୁ ବାସ୍ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ ଆମେ କେଉଁଠିକି ଯାଉଛୁ। ବାକି ଋଷିକେଶରୁ ତ ଆମେ ଯାଉଛୁ, କେଉଁଠିକି ଯାଉଛୁ ସେଇଟା ଆପଣମାନେ ଭିଡ଼ିଓକୁ ଆଗକୁ ଜାଣିବାକୁ ପାଇବେ। କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓକୁ।
ସେଠି ମକା ନେଇ।
ଧର।
ଆରେ ଛୋଡ଼ି ମାନେ ଇଏ କରିକି
ହଁ, ସେ ଥାଉ ଏଇରକମ ସାଫା ଜରି, ଆଉ କେହି ନ ନବ ଠୁଙ୍ଗାର ନା ବତୁରି ଯିବ।
60 ଟଙ୍କା ଖାଇଛନ୍ତି ବହୁତ।
ସେଠୁ ଏ ମକା ଦୁଟି ଆମକାର ତ ପଚାର।
ହଁ।
ହଁ, ଆମର ତ
ନାଇଁ ନା, ସେମିତି ନେକ୍ସଟ ଟାଇମ୍ ଭଲ ଦେହ ଖରାପ ରହି
ସୀମା ମୁହଁ ଏଇ ଭିତରେ ଦିଶୁଛି।
ରହି ରହି।
ଆସିଗଲା ଆମର ଭୁଟ୍ଟା, ମକା ଆଉ କାକୁଡ଼ି।
କାଇଁ ମକା କାଇଁ?
ବ୍ୟାହାଜ ଧରିଛି, ମୁଁ ଦିଶୁନି ତ।
ଦିଟା ତ।
ହଁ, ଦିଟା। ପାହାଡ଼ିଆ ଜାଗାରେ ମକା ପୋଡ଼ା ଖାଇବାର ମଜା ଅଲଗା। ଆଉ ସେଠି ବାଦଲ ଦେଖାଯାଉଛି, କିନ୍ତୁ ଏ କ୍ୟାମେରାରେ ଫୋକସ୍ ପାଉନି।
ତାକୁ ଡାକିଦେ, ଲେଡ଼ିଜ ଡାକିଦେ।
ଖାବନି କି?
ଚାରି ଜଣ ଗୋଟେ ଗୋଟେ ଗୋଟେ।
ମୋର ଆଉ କିଛି କମି ରହିଥିଲାନି। ପିତା ମାଗୁଛୁ। ତ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମକା ଧରିକି ଚାଲିଲୁ ଆମେ ଗାଡ଼ିରେ ବସିବା ପାଇଁ କି। ଏଇ ଯେ ରହିଲା ଆମର ଗାଡ଼ି, ଉପରେ ଆମର ଜିନିଷପତ୍ର ବାନ୍ଧି ହେଇଛି।
ରାସ୍ତା ସାରା ଗାଡ଼ିରେ ଏତେ ଗୀତ ବାଜୁଛି, ସେଇଥିପାଇଁ ଗାଡ଼ି ଭିତରେ ଟୋଟାଲି କିଛି ଭିଡ଼ିଓ ମୁଁ ସୁଟ୍ କରିନି। ଆଉ ଏଇ ଟିକେ ଉଠେଇଥିଲି, ତ ପୁଣି ମ୍ୟୁଜିକ୍ ବନ୍ଦ କରିକି ଭଏସ୍ ଓଭର୍ ଦେବାକୁ ପଡ଼ିଲା, କାହିଁକିନା କପିରାଇଟ୍ ଆସିଯିବ। ଆଉ ଏପଟେ ସମସ୍ତେ ଆମେ ମକା ପୋଡ଼ାର ଏନ୍ଜୟ ନେଉଛୁ। କେମିତି ସମସ୍ତେ ଖାଉଛୁ ଆପଣ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ନଦୀଟା କେତେ ଜୋରସେ ବହୁଛି ଦେଖନ୍ତୁ। ଆଉ ଆମ ଗାଡ଼ି ଟିକେ ଏବେ ଏଇଠି ଛିଡ଼ା ହେଇଛି। ଆଉ ଭିଉ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟଟା, ସିନେରୀଟା କିଛି ପୁରା ନେକ୍ସଟ ଲେଭେଲ। ତୁମର ବି ମନ ବୁଝିଲାନି ନା କି ସେ ଗାଡ଼ିରେ ବସି ବସି? ମୋ ପାଣ୍ଡୁର ଦେହ ଭଲ ନାହିଁ। ମୋ ପାଣ୍ଡୁର ଦେହ ଭଲ ନାହିଁ। ORSଟା ଖାଇକି ଇଏ କରିଦେବ, ଜମକାତା କରିଦେବ ତୁମ ଭାଷାର। କାଣା ହବ? ଚଲ, ଆସିଗଲେ ଆମର। ସେଇଟାର ସ୍କ୍ରିନସଟ୍ ମୋ ତାର ଠେକୁଆ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 7ଟା। ଆଉ ଏଠି ପୁରା ଦିନ ଯେଭଳିଆ ଦେଖିପାରୁଥିବେ, ମାନେ 7ଟା ବାଜିନି ତଥାପି ଦେଖାଉଛି। ଏଇ ଯେ 18:54, ମାନେ 6:54 ବାଜୁଛି। ଆଉ ଏଠିକାର ଭ୍ୟୁ ତ ପୁରା ଅଲଗା ପ୍ରକାର। ଆଉ ଏଠି ଅଲକନନ୍ଦା ଆଉ ଭାଗୀରଥୀ ନଦୀର ସଙ୍ଗମ ମାନେ ମିଳନ ହେଇଛି। ତ ଆପଣମାନଙ୍କୁ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଅଜୁଙ୍କର ତ ପୁରା ଅବସ୍ଥା ଖରାପ, ମାନେ ଯାହା ଟିକେ ଖାଉଛନ୍ତି ତାଙ୍କୁ ବାନ୍ତି ହେଉଛି, ବାନ୍ତି ହେଲା। ଆଉ ଏଇ ଯେ ଗାଡ଼ି ଆମର ଛିଡ଼ା ହେଇଛି, ଆଉ ଏଇ ଯେ ସୀମା ସେଠି ବସିକି ତାଙ୍କ ଘର ଲୋକକୁ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି। ଏଇ ଦେଖନ୍ତୁ ଭ୍ୟୁ ଦେଖନ୍ତୁ, ପୁରା ଅଲଗା ପ୍ରକାରର ଭ୍ୟୁ। ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଦୁଇଟା ନଦୀର ପୁରା ସଙ୍ଗମ ହେଇଛି। ଆଉ ଉପରେ ତ ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଦେଖନ୍ତୁ। ଆଉ ଏଇ ଯେ ଜୁମ୍ କରିକି ଦେଖାଉଛି, ଏଇ ଯେ ଦୁଇଟା ନଦୀ ପୁରା ସ୍ପଷ୍ଟ ଜଣାପଡ଼ୁଛି। ଏଇଟା ଟିକେ ବେଶୀ ଗୋଳିଆ ପାଣି, ସେଇଟା ଟିକେ କମ୍ ଗୋଳିଆ ପାଣି। ଏଠି ଗୋଟେ ମନ୍ଦିର ବି ଅଛି ଯାହାକି ଭଜନ କୀର୍ତ୍ତନ ହେଉଛି। ଏଇ ଯେ ଟୋଟାଲ ଭ୍ୟୁଟା ପୁରା ବହୁତ ସୁନ୍ଦର ଆସୁଛି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାତି ହେଇସାରିଲାନି ଆଉ ଏଠିକାର ଭ୍ୟୁ ବହୁତ ହି ସୁନ୍ଦର, ଯେତେ କହିଲେ ବି ମାନେ କମ୍ ହେବ। ଆଉ ଏଇ ଯେ ଦେଖିପାରୁଥିବେ, ଏଇଗୁଡ଼ା ସବୁ ଲାଇଟ୍ ଯେ ଜଳୁଛି, ଏତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ସବୁ ପାହାଡ଼ ଉପରେ ସବୁ ଯାକ ଘର, ମାନେ କେତେ ମାତ୍ରାରେ କେତେ ହାଇଟ୍ରେ ପାହାଡ଼ ଉପରେ ଘର ଅଛି ଆପଣମାନେ ଦେଖିପାରୁଥିବେ। ଆମେ ତ ପ୍ରଥମ ଥର ଦେଖିକି ବହୁତ ହି ଖୁସି ହେଇଥିଲୁ ସମସ୍ତେ, ମୁଁ ତ ଆହୁରି ବହୁତ ହି ବେଶୀ ଖୁସି ହେଇଥିଲି। ଆଉ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର ନ କରିକି ରହିପାରିଲିନି, ତ ଆପଣମାନେ ବି ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକିନା ପହଞ୍ଚି ଯାଇଛୁ ଏବେ ସୋନପ୍ରୟାଗରେ। ଏଠି ବହୁତ ହି ଶୀତ, ଏତେ ଭାବରେ ଶୀତ, ଯେମିତି ଆମ ଓଡ଼ିଶାରେ ଘର ପାଖରେ ମାନେ ଶୀତ ଦିନରେ ଯେଭଳିଆ ଶୀତ କରେ, ଏଠି ଏବେ ସେମିତି ଶୀତ କରୁଛି। ତ ଏବେ ଟାଇମ୍ ଆସିକି ବାଜୁଛି 9:40, ଆଉ ଏବେ ଯାଇକି ଆମେ ପହଞ୍ଚିଲୁ ସୋନପ୍ରୟାଗରେ। ତ ଭାଇ କୁଆଡ଼େ ଗଲେ? ସେଠି ବହୁତ ଶୀତ। ସେ କହିଲେ ଏଇଠି ଠିଆ ହେଇଥାଉ 2 ଜଣ ମିଶା।
ଆରେ ଏଠି ପାର୍କିଂ ଅଛି, ଆଗକୁ ଚାଲ।
ତାହେଲେ ଏଇଟା ଧର। ବହୁତ ଶୀତ, ବହୁତ ଶୀତ। ଝରଣା ବହୁଛି।
ଇଏ ବାହାରିଛି।
ଏତେ ମୁଣ ତ ଚାଲି ପାରୁଛନି, ଆଗ ମା କେମିତି ଚାଲିବ? କେତେ ଶୀତ କରୁଛି ବାବୁ?
ଗରମ କଲାନି।
ଗରମ କଲାନି, ଶୀତ କରୁଥିଲା କହୁନ। ଆଚ୍ଛା, ଏଠି ସବୁ ଗାଡ଼ି ପାର୍କିଂ ହେଇଛି ପୁରା ଟୋଟାଲ, ବହୁତ ଗାଡ଼ି ଅଛି, ବହୁତ ଗାଡ଼ି, ଟୋଟାଲଟା ଗାଡ଼ି ପାର୍କିଂ ଏରିଆ। ଏଗୁଡ଼ା ହେଉଛି ସୋନପ୍ରୟାଗର ସବୁ ଲୋକାଲ ମାର୍କେଟ। କେତେ କ୍ରାଉଡ୍ ଦେଖନ୍ତୁ, 10ଟା ରାତିରେ ବି କେତେ ଭିଡ଼, କେତେ କ୍ରାଉଡ୍, ବହୁତ ଭିଡ଼।
ତ ଏବେ ଜିତୁଙ୍କର ମୋର ଟିକେ ରୁମ୍ ଦେଖିବା ପାଇଁ ଆସିଛୁ। ଆଉ ଏଠିକାର ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ। ଚାଲ ଦେଖିବା କେମିତି କ'ଣ ରୁମ୍ ଅଛି। ଏଠି ଖାଲି ସବୁ ଜିନିଷ ଉପରକୁ ଚଢ଼ିବା ପାଇଁ ପଡ଼ିବ। ଯଦି ପସନ୍ଦ ହେଲା, ସେମାନେ ତଳେ ଛିଡ଼ା ହେଇଛନ୍ତି ଦି ଜଣ, ତାହେଲେ ରହିଯିବା। ଆଉ ମାର୍କେଟ ପୁରା କ୍ରାଉଡ୍। ସୋ ଫାଇନାଲି ଆମେ ରୁମ୍ ପାଇଯାଇଛୁ। ହୋଟେଲ କି ସବୁ ଚନ୍ଦ୍ରଗଙ୍ଗା।
ଚନ୍ଦ୍ରଗଙ୍ଗା।
ତ ଚାଲ, ଏ ଯୋଉ ଉପରକୁ ଯାଉଛୁ, ଚାଲନ୍ତୁ ଯିବା। ଆଉ ଆଜି ଆଉ କିଛି ପେସେନ୍ସ ହଉନି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେଠି ରୁମ୍ରେ ପହଞ୍ଚିକି ଏଇ ଭିଡ଼ିଓଟାକୁ ଏଣ୍ଡ କରିଦେବି। ତାପରେ କାଲିର ଭିଡ଼ିଓରେ ଆଉ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକିନା ରୁମ୍ରେ ରୁମ୍ ନେଇଛୁ, ରୁମ୍ରେ ବସିଛୁ ଏବେ। ଆଉ ଏବେ ଟିକେ ବି ଏନର୍ଜି ନାହିଁ ଯେ ଭିଡ଼ିଓ କରିବା ପାଇଁକି, କାହିଁକିନା ଟ୍ରେନ୍ରୁ ଡାଇରେକ୍ଟ ଓହ୍ଲେଇକି 7 ଘଣ୍ଟା 8 ଘଣ୍ଟା ଜର୍ଣ୍ଣି କରିବା ଗାଡ଼ିରେ ଗୋଟେ ସହଜ କଥା ନୁହେଁ। ସେଇଥିପାଇଁ କାଲି ସକାଳେ ରୁମ୍ ଟୁର୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ପୁଣି ଥରେ କାଲିର ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, tata, good night କହିଦିଅ।
ଗୁଡ୍ ନାଇଟ୍। ଶୋଇପଡ଼ ତୁମେ, ଆମେ ବି ଶୋଇପଡ଼ିବୁ।